ତ ଆଜିକାର ମାର୍କେଟ ସେସନରେ ଆଜ୍ଞା ଆପଣ ଦେଖିପାରୁଥିବେ ନିଫ୍ଟି 50ରେ ସେମିତି କିଛି ଗୋଟେ ଖାସ୍ ପରଫର୍ମାନ୍ସ ଦେଖାଯାଇନଥିଲା। ଆପଣ ଦେଖିପାରୁଥିବେ ମାତ୍ର 0.07ର ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଦେଖାଯାଇଥିଲା। ବଟ୍ ଆଜିକାର ସବୁଯାକ ମୁଭମେଣ୍ଟ ଆମର କେଉଁଥିରେ ହେଇଥିଲା ଜାଣିଛନ୍ତି ଆପଣ? ହେଇଥିଲା କମ୍ପ୍ଲିଟଲି ନିଫ୍ଟି ବ୍ୟାଙ୍କରେ ଆଜ୍ଞା। ନିଫ୍ଟି ବ୍ୟାଙ୍କ ଆଜି ଗୋଟେ ଦିନରେ 1.71 ପରସେଣ୍ଟେଜର ଗୋଟେ ଖତରନାକ ଅପସାଇଡ଼୍ ରାଲି ଦେଖେଇଥିଲା ଆଜ୍ଞା। ଆଉ ସେଇ ଭିତରେ ଆପଣଙ୍କୁ ଦେଖେଇବି ଟିକେ ପରେ ଯେ କେଉଁ କେଉଁ ସେକ୍ଟର ଆମର ସାଥ ଦେଇଥିଲେ। ତାପରେ ଆପଣ ଦେଖିଥିବେ ଖାଲି ଡାଉ ଜୋନ୍ସର ପରଫର୍ମାନ୍ସଟା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ବି ଗୋଟେ 0.5% ଖଣ୍ଡେ ଆସପାସର ଏବଂ ଦେଖିପାରୁଥିବେ 0.6 ପରସେଣ୍ଟେଜର ଗୋଟେ ଭଲ ଅପସାଇଡ଼୍ ମୁଭମେଣ୍ଟ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ SGX Nifty କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ SGX ନିଫ୍ଟିରେ ବି ଆପଣ ଦେଖିପାରୁଥିବେ 0.5 ପରସେଣ୍ଟେଜର ଗୋଟେ ବହୁତ ହି ଭଲ ଗୋଟେ ମୁଭମେଣ୍ଟ ଦେଖାଯାଇଛି। 17,600 ଲେଭେଲ୍ ଏବେ ବି ଷ୍ଟିଲ୍ ଆମର SGX ନିଫ୍ଟିରେ ଦେଖାଯାଉଛି ଆଜ୍ଞା। ତ ଯେମିତି ଆପଣଙ୍କୁ କହିଲି ମୁଁ ନିଫ୍ଟି ବ୍ୟାଙ୍କ କଥାଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ ସେକ୍ଟର ଆପଣ ଏସ୍ପେଶାଲି ଆପଣ ଦେଖିପାରୁଥିବେ Nifty IT, media, metal, pharma ସବୁ ଯାକ ଡାଉନ୍ ଥିଲା। କେବଳ କେବଳ ନିଫ୍ଟି ବ୍ୟାଙ୍କ ଆଜି ମାର୍କେଟ ପୁରା ହିରୋ ଭଳିଆ ଥିଲା। ଆଉ ସେଇଟା ଆପଣ ଦେଖିପାରୁଥିବେ ନିଫ୍ଟିରେ ପ୍ରାଇଭେଟ୍ ବ୍ୟାଙ୍କ ଆଉ PSU bank ସବୁ ଯାକ ରକେଟ୍ ଭଳିଆ ପୁରା ଉପରକୁ ଯାଉଥିଲେ ଆଜ୍ଞା। ତ ଆଜିକା ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଆଜ୍ଞା। ତ ତାପରେ ଆପଣ ଦେଖିଦେବା ଖାଲି ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ସ ଥିଲା ଲୋକମାନଙ୍କର, ମାନେ ଏସ୍ପେଶାଲି କେତେଟା କ୍ୱେଶ୍ଚନ୍ ଆସିଥିଲା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ହେଉଛି କାହା ଉପରେ? ବଜାଜ ଫାଇନାନ୍ସ ଉପରେ ଆଜ୍ଞା। ଆଉ ବଜାଜ ଫାଇନାନ୍ସର କ୍ୱେଶ୍ଚନଟା ଆପଣଙ୍କୁ କହିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣ ରେଜଲ୍ଟଟା କାଲି ପଢ଼ି ନାହାନ୍ତି ତାହେଲେ ମୁଁ ଆପଣଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ ଯାଇକି ପ୍ଲିଜ୍ ରେଜଲ୍ଟଟା ଦେଖି ଦିଅନ୍ତୁ। କାହିଁକିନା ଯେଉଁ ଭଳିଆ ରେଜଲ୍ଟ ଆସିଥିଲା ବଜାଜ ଫାଇନାନ୍ସର, 88 ପରସେଣ୍ଟେଜରେ ତାର ପ୍ରଫିଟ୍ର ଗ୍ରୋଥ୍ ଆସିଥିଲା, ଇୟର୍ ଇୟର୍ ଗ୍ରୋଥଟା ଆଜ୍ଞା ୱାଣ୍ଡରଫୁଲ୍ ପ୍ରଫିଟ୍ ଆସିଥିଲା। ଆପଣଙ୍କୁ ଏବେ ବି କହୁଛି ଚମତ୍କାର ପ୍ରଫିଟ୍ ଆସିଥିଲା ଆଜ୍ଞା। ଆଉ ଯେତେବେଳେ କମ୍ପାନୀର ରେଭିନ୍ୟୁରେ ଇନକ୍ରିଜ୍ ଆସୁଛି, କମ୍ପାନୀ ପ୍ରଫିଟେବଲ୍ ଆସୁଛି, କମ୍ପାନୀର ବିଜନେସ୍ ଗ୍ରୋଥ୍ ହେଉଛି, ସବୁକିଛି ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା, ବହୁତ ହି ବଢ଼ିଆ ଅଛି। ବଟ୍ ମାର୍କେଟ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ମାର୍କେଟ ତାକୁ ନେଗେଟିଭ୍ ସେଣ୍ଟିମେଣ୍ଟ ନେଇଛି ଆଜ୍ଞା। ତ ଏବେ କ୍ୱେଶ୍ଚିନ୍ ଆସିଲା ଯେ ଆଜି ବଜାଜ ଫାଇନାନ୍ସ ତଳକୁ ଗଲା କ'ଣ ପାଇଁ? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଆଜ୍ଞା। ଆଉ ସବୁବେଳେ ଆପଣଙ୍କୁ ମୁଁ କ'ଣ କହିଛି ରେଜଲ୍ଟଟା ପଢ଼ିବା ପୂର୍ବରୁ, ଯେ ମାର୍କେଟର ଏକ୍ସପେକ୍ଟେସନ୍ସ ଗୋଟେ ଅଲଗା ଥାଏ। ଆପଣଙ୍କୁ ରେଜଲ୍ଟ କ'ଣ ଲାଗିଲା, ଆପଣଙ୍କୁ ମେନ୍ କଥା ରେଜଲ୍ଟଟା କେମିତି ଲାଗିଲା ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଆଜ୍ଞା। ସେଥିପାଇଁ ଆପଣଙ୍କ ରେଜଲ୍ଟ ଭଲ ଲାଗିଲା ନା, ବାସ୍ ମୋତେ ରେଜଲ୍ଟ ଭଲ ଲାଗିଲା। ମୁଁ କ'ଣ କଲି, ଆଜି ପୁଣି ଥରେ ଆମ ବଜାଜ ଫାଇନାନ୍ସ ମୁଁ ଗୋଟେ ଟପ୍ ଅପ୍ଟା କରେଇଦେଲି ଆଜ୍ଞା। ମୁଁ ସବୁବେଳେ ସେୟା କରେ, ଯେତେବେଳେ କ୍ୱାର୍ଟରଲି ରେଜଲ୍ଟ ତାର ଭଲ ଆସେ ମୁଁ କ'ଣ କରେ, କମ୍ପାନୀରେ ପୁଣି ଥରେ ଛୋଟିଆ ମୋଟିଆ ଗୋଟେ ଟପ୍ଅପ୍ କରିଦିଏ, ମାନେ କ'ଣ ଇନଭେଷ୍ଟମେଣ୍ଟ କରିଦିଏ ଆଜ୍ଞା। ସିମ୍ପଲି ଭାଷାରେ ମୁଁ କହିବାକୁ ଚାହୁଁଛି। ସେଥିପାଇଁ ମୁଁ ମୋର କାମଟା କରିଦେଲି। ଆପଣଙ୍କୁ ଯଦି ରେଜଲ୍ଟ ଭଲ ଆସିଛି, ଯଦି ଆପଣଙ୍କ ଭରସା ଅଛି ଏଇ କମ୍ପାନୀ ଉପରେ, ଯେଉଁ କମ୍ପାନୀ ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ ଦେଇଛି 300% ରିଟର୍ଣ୍ଣସ୍ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ରେ ଏତେ ବଢ଼ିଆ ପ୍ରଫିଟ୍ ଆପଣଙ୍କୁ ଦେଇଛି, ତ କିଛିଟା ଭରସା ତ ରଖନ୍ତୁ ଆଜ୍ଞା। ଆଉ ଏତେ ଭଲ ରେଜଲ୍ଟ ଦେଲା ପରେ ଯଦି ମାର୍କେଟ ଟିକେ ନାକୁ ଡାଉନ୍ ବି ପଳେଇଲା, ଚିନ୍ତା କରନ୍ତୁନି, ପୁଣି ଥରେ ଭଲ କମ୍ପାନୀ ବହୁତ ଭଲ ଜଲ୍ଦି ବାଉନ୍ସ ବ୍ୟାକ୍ କରିବ ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ତାହେଲେ ଆମର କ୍ୱାର୍ଟରଲି ରେଜଲ୍ଟ, ଯେଉଁଟାକି ଫାର୍ଷ୍ଟ କମ୍ପାନୀ ଆମର ହେଉଛି କ'ଣ ଆଜ୍ଞା, ଆମର ଭାରତର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ ଆଜି ରେଜଲ୍ଟ ଆସିବାର ଥିଲା। 1.22% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ତ ଚାଲନ୍ତୁ ତାହେଲେ ଦେଖିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ମୁଁ ଆସିକି ପହଞ୍ଚିଛି ଆଜ୍ଞା ରିଲାଏନ୍ସ ଇଣ୍ଡଷ୍ଟ୍ରିର ରେଜଲ୍ଟ ସେକ୍ସନ୍ ଉପରକୁ। ସବୁ ଯାକ ଦେଖାଯିବ ଆପଣଙ୍କ ରୁପିଜ୍ ଇନ୍ କରୋଡ଼୍ସ ଆଜ୍ଞା, ବହୁତ ହି ବଡ଼ ବଡ଼ ଫିଗର୍ସ ଆପଣ ଦେଖିପାରୁଥିବେ। ରୁପିଜ୍ ଇନ୍ କରୋଡ଼୍ସ ଯେଉଁ ସବୁ ଅଛି ଫିଗର୍ସ ଗୁଡ଼ା ବହୁତ ହି ବଡ଼ ବଡ଼। ତ ମୁଁ ସିମ୍ପଲି ଆପଣଙ୍କୁ କହିବାକୁ ଚାହିଁବି ଯେ ଟୋଟାଲ୍ ଇନକମ୍ଟା ଆମର ପୂର୍ବ ବର୍ଷ ସେମ୍ କ୍ୱାର୍ଟର ଥିଲା 178 ଆଜ୍ଞା, 178,328 କରୋଡ଼୍ସ ଆଜ୍ଞା। ତ ମୁଁ ଲାଷ୍ଟ କନସିଡର କରୁନି, ମୁଁ ଖାଲି ଫାର୍ଷ୍ଟ ପଏଣ୍ଟ କନସିଡର କରୁଛି। ଆଉ ଏଇ ବର୍ଷ ଆମର କେତେ ଆସିଛି? 236, 178 to 236, ବଢ଼ିଆ ଗ୍ରୋଥ୍ ଆସିଛି ନା ଆସିନି? ପୂର୍ବ କ୍ୱାର୍ଟର କେତେ ଥିଲା? 225, ମାନେ 225 ଟୁ 236 ଆଉ 170 ଟୁ 236, ତାମାନେ ବହୁତ ହି ବଢ଼ିଆ ଗୋଟେ ଗ୍ରୋଥ୍ ଆସିଛି ଆମ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମୁଁ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ ଫର୍ the ପିରିୟଡ଼ଟାରେ ଏଇଠି କମ୍ପାନୀ ମେ ବି ଟିକେ ପ୍ରଫିଟେବିଲିଟି ଟିକେ ନାକୁ ଗଡ଼ବଡ଼ ହେଇଯାଇଛି। ରେଭିନ୍ୟୁରେ ଆଜ୍ଞା ନୋ ଡାଉଟ୍ ବହୁତ ହି ଭଲ ଆସିଛି, ବଟ୍ ଏକ୍ସପେନ୍ସେସ୍ ଯୋଗୁଁ ଆପଣ କହିପାରିବେ ଯେ କମ୍ପାନୀ ପ୍ରଫିଟେବିଲିଟି ମାଡ଼ ଖାଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ 15,479ରୁ ଆପଣ କହିପାରିବେ ମୁଁ 154ରୁ ଆମର ଏବେ ହେଇଯାଇଛି 155। ତାମାନେ କ'ଣ ମାନେ ବହୁତ ହି କୁଚିତ ଆଜ୍ଞା ବଢ଼ିଛି ତା ପ୍ରଫିଟ୍ଟା ଇୟର୍ ବାଇ ଇୟର୍। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ପ୍ରଫିଟ୍ଟା ଆଜ୍ଞା ବହୁତ ହି ଅଧିକା ଡିକ୍ଲାଇନ୍ କରିଛି। ଆପଣ ଦେଖିପାରୁଥିବେ 194ରୁ ହେଇଯାଇଛି 155 ଆଜ୍ଞା। ତାମାନେ କ'ଣ ରେଭିନ୍ୟୁରେ no doubt year by year ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବହୁତ ହି ଭଲ ଜମ୍ପ ଆସିଛି, ବଟ୍ ପ୍ରଫିଟେବଲ୍ରେ ବହୁତ ହି କହିପାରିବେ ନେଗ୍ଲିଜିବଲ୍ ପୁରା ଆମର ପ୍ରଫିଟେବଲ୍ ଆସିଛି ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ ଆଜ୍ଞା। ଆଉ ଯେତେବେଳେ ଆପଣମାନେ ରେଜଲ୍ଟଟା ଚେକ୍ କରୁଛନ୍ତି ଏସ୍ପେଶାଲ ରିଲାଏନ୍ସ ଇଣ୍ଡଷ୍ଟ୍ରି ଟାଇପ୍ର, ଆପଣ ଜାଣିଛନ୍ତି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେଉଁ ଗୋଟେ କମ୍ପାନୀ ଯେଉଁଟାକି ତାର ବହୁତ ସାରା ପାର୍ଟ ଅଛି, ତା ଭିତରେ ତାହେଲେ କ'ଣ କ'ଣ ଅଛି, ଯେମିତିକି ଅଏଲ୍ ଟୁ କେମିକାଲ ହେଇଗଲା, ଅଏଲ୍ ଟୁ ଗ୍ୟାସ୍ ହେଇଗଲା, ରିଟେଲ୍ ହେଇଗଲା, ଡିଜିଟାଲ ସର୍ଭିସ୍ ମାନେ କ'ଣ ଜିଓ ଫିଓ ହେଇଗଲା, ଫିନାନ୍ସିଆଲ ସର୍ଭିସ୍ ବି ଅଛି ଆଜ୍ଞା। ତ ଏତେ ସାରା ବିଜନେସ୍ ତା ଅଣ୍ଡର ଅଛନ୍ତି ଆଜ୍ଞା। ଯିଏ ଚାହୁଁଥିବେ ଏସ୍ପେଶାଲି ଜିଓରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାକୁ ଅଲ୍ଟିମେଟଲି କରିବାକୁ ପଡ଼ିବ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ। ଯିଏ ଚାହୁଁଥିବ ଖାଲି ଅଏଲ୍ ଟୁ କେମିକାଲ କରିବା ପାଇଁ, ତ ଏକ୍ସପ୍ରେସିଟି ସେ ତ କରିପାରିବନି, ସେ ଅଲ୍ଟିମେଟଲି ରିଲାଏନ୍ସ ଇଣ୍ଡଷ୍ଟ୍ରି କରିବ ଆଜ୍ଞା। ସେଥିପାଇଁ ଆପଣଙ୍କୁ ମଝିରେ ମୁଁ ନ୍ୟୁଜ୍ଟା ଆଣିଥିଲି ଯେ ଜିଓ ଆମର ଅଲଗା ପୁରା କମ୍ପ୍ଲିଟଲି ଲିଷ୍ଟ ହେବାକୁ ଯାଉଛି ମାର୍କେଟରେ, ତାର ନିଜର IPO ଆସିବାକୁ ଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଗୋଟେ ଡିମର୍ଜ ହେଇଯିବ ଆଜ୍ଞା। ତ ଡିମର୍ଜର ଫାଇଦାଟା ଗୋଟେ ଏଇଆ ଯେ ଆପଣ ଏସ୍ପେଶାଲି ଗୋଟେ ସ୍ପେସିଫିକ୍ ଗୋଟେ ବିଜନେସ୍ରେ ତାକୁ ବେଟ୍ କରିପାରିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର ସ୍ପେସିଫିକ୍ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା କେଉଁ ସେକ୍ଟରରେ କେମିତି କ'ଣ ଆସିଛି। ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରି ସବୁଠୁ ମେନ୍ ସେକ୍ଟର ହେଉଛି ଅଏଲ୍ ଟୁ କେମିକାଲ। ଏଇଟା ସବୁଠୁ ତାର ମେନ୍ କୋର୍ ବିଜନେସ୍ ଆଜ୍ଞା, ଯେଉଁଟାକି ରିଲାଏନ୍ସ ଇଣ୍ଡଷ୍ଟ୍ରି ତା ପାଇଁ ଫର୍ମ ହେଇଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଇନ୍ କରୋଡ଼୍ସ ଆପଣଙ୍କୁ ଦେଖିବାକୁ ମିଳିବ। 120ରୁ ହେଇଯାଇଛି 159, 161ରୁ 159। ତାମାନେ କ'ଣ, oil to chemical quarter by quarter drop down ଦେଖାଯାଇଛି, ବଟ୍ ଇୟର୍ ବାଇ ଇୟର୍ ବହୁତ ହି ଭଲ ଅଛି। ଅଏଲ୍ ଟୁ ଗ୍ୟାସ୍ ବି ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଭଲ ଆସିଛି ଆଉ ଇୟର୍ ବାଇ ଇୟର୍ ବି ଭଲ ଆସିଛି। ଯଦି ଆପଣ ଦେଖିବେ ରିଟେଲ୍ କାଟାଗୋରୀ, ତାହେଲେ ଆପଣ ଦେଖିପାରୁଥିବେ ଏଇଠି ଇୟର୍ ବାଇ ଇୟର୍ ବହୁତ ହି ଭଲ ଆସିଛି, କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ବହୁତ ହି ଭଲ ଆସିଛି ଆଜ୍ଞା। ଡିଜିଟାଲ ସର୍ଭିସ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଜିଓ ଆପଣ କହିପାରିବେ 24ରୁ 29 ହେଇଯାଇଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟରରେ ହାଲକା ଇମ୍ପ୍ରୁଭମେଣ୍ଟ ହେଇଛି 28ରୁ 29 ଆଜ୍ଞା। ଆଉ ବାକି ଫିନାନ୍ସିଆଲରେ ବି ସେମିତି ହାଲକା ଫୁଲକା ଟିକେ ଆପଣ ଦେଖିପାରୁଥିବେ, ହାଲକା ଫୁଲକା ତ ନାହିଁ, ଆପଣ କହିପାରିବେ କମ୍ପ୍ଲିଟଲି ପୁରା ଅଧା ତାର ବିଜନେସ୍ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ 504ରୁ 213 ଆଉ 271ରୁ 213 ଆଜ୍ଞା। ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଡ୍ରପ୍ ଡାଉନ୍ ଦେଖାଯାଇଛି। ଆଉ ଆମର ଦେଖିପାରୁଥିବେ ଇୟର୍ ବାଇ ଇୟର୍ ଗୋଟେ ମ୍ୟାସିଭ୍ ଡ୍ରପ୍ ଡାଉନ୍ ଦେଖାଯାଇଛି ଆମର ଏସ୍ପେଶାଲି ଫିନାନ୍ସିଆଲ୍ ସର୍ଭିସ୍ ଡିପାର୍ଟମେଣ୍ଟରେ ଆଜ୍ଞା। ତ ମୋ ପାଇଁ ତାହେଲେ ଆପଣଙ୍କ ତାହେଲେ ଏତିକି ମୁଁ କହିପାରିବି ଯେ ଯେଉଁଟା କୋର୍ ବିଜନେସ୍ ଅଏଲ୍ ଟୁ କେମିକାଲରେ କିଛି ଚିନ୍ତା ଦେଖାଯାଏନି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ହଁ ଡ୍ରପ୍ ଡାଉନ୍ ଦେଖାଯାଇଛି। ଆଉ ଆପଣ ଦେଖିପାରୁଥିବେ ରିଟେଲ୍ କାଟାଗୋରୀରେ, ଯେଉଁଟାକି ଆପଣ କହିପାରିବେ ନେକ୍ସଟ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ପାଇଁ ବ୍ରେଡ୍ ଆଣ୍ଡ ବଟର୍ ଭଳିଆ କାମ କରୁଛି, ସେଇଥିରେ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ପ୍ରୋବ୍ଲେମଟା ହେଇଛି ଆମର ଡିଜିଟାଲ ସର୍ଭିସ୍, ଯେଉଁଟାକି ଆପଣ କହିପାରିବେ ଜିଓ ଯେଉଁଥିରେ କି ଇନକ୍ଲୁଡ଼ ଅଛି, ଆଉ ଅଏଲ୍ ଟୁ କେମିକାଲ ବି ଟିକେ ନାକୁ ଗଡ଼ବଡ଼ ହେଇଯାଇଛି କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା। ତ ଏବେ ତାହେଲେ ଖାଲି ଆପଣଙ୍କୁ ଏତିକି ମୁଁ କହିପାରିବି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେଉଁ ରେଜଲ୍ଟଟା ଆସିଛି, ରେଜଲ୍ଟ କିଛି ଖରାପ ତ ଆସିନି, ବଟ୍ ଏତିକି ଯେ ଆମ ପ୍ରଫିଟେବଲ୍ଟା କମ୍ପାନୀର ଏକ୍ସପେକ୍ଟେସନ୍ ଯଦି ମାର୍କେଟରେ ଅଧିକା ଥିବ, ତାହେଲେ ସେଇଟା ତ ଆଜ୍ଞା ବିଲକୁଲ ବି ହେଇନି। କାରଣ ଯଦି ଆପଣ ଦେଖିବେ କମ୍ପାନୀର ମାନେ କେମିତି କ'ଣ ତାର ଏକ୍ସପେକ୍ଟେସନ୍ ବିଟ୍ କରିଛି କି ପୂର୍ବଥର କେତେଥର, ଆପଣ ଦେଖିପାରୁଥିବେ କେଉଁ ଥର ବି ମାର୍କେଟର ଯେଉଁ ଇପିଏସ୍ଟାକୁ କେବେ ସେ ବିଟ୍ କରିପାରିନି, ମାନେ ମାର୍କେଟର ଏକ୍ସପେକ୍ଟେସନ୍ କେବେ ବି ବିଟ୍ କରିପାରିନି ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ବି ମାନେ ଇଭେନ୍ ସେ ବିଟ୍ କରିପାରୁ କି ନ କରିପାରୁ, ଯଦି ଆପଣ ଦେଖିବେ 5 ବର୍ଷରେ ବି ଆମ ଦେଖିପାରୁଥିବେ ମାର୍କେଟରେ ବହୁତ ଭଲ ପରଫର୍ମାନ୍ସ ଦେଇଛି ନା ଦେଇନି ଆଜ୍ଞା। ସେଥିପାଇଁ ଆପଣ ସବୁବେଳେ ମୁଁ କହିଛି ଯେ ଆପଣମାନେ ସବୁବେଳେ କମ୍ପାନୀର ବିଜନେସଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, କମ୍ପାନୀର ରେଭିନ୍ୟୁଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, କମ୍ପାନୀ ପ୍ରଫିଟେବଲ୍ କେମିତି ଅଛି, କମ୍ପାନୀର ମେନ୍ କଥା ହେଉଛି ଫ୍ୟୁଚରରେ ତାର କେମିତି କ'ଣ ଆମର ଆଗକୁ ବଢ଼ିବାକୁ ଯାଉଛି। ଆପଣ ଜାଣିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି ସବୁବେଳେ ଫ୍ୟୁଚର ଉପରେ ବହୁତ ହି କାମ କରେ। ଆପଣ ଦେଖିଲେ ଜିଓ ଉପରେ କେମିତି କ'ଣ ହେଲା, ପୁରା ବମ୍ ବ୍ଲାଷ୍ଟ ହେଇଗଲା ଜିଓର, ପୁରା ମନୋପୋଲିଷ୍ଟିକ୍ ବିଜନେସ୍ ଗୋଟେ କରିଦେଲା ଆଜ୍ଞା ଜିଓ ପାଇଁ, ଆଉ ସବୁ କମ୍ପାନୀ ବନ୍ଦ ହେଇଗଲା, ଏୟାରସେଲ୍, ଟାଟା ଡୋକୋମୋ ସବୁ କିଛି ପୁରା ଛପର ଫାଡ଼ିକି ଉଡ଼ିଗଲା ଆଜ୍ଞା। ସେମିତି ଜିଓ 5G ବି ଆପଣ ଦେଖିବା କେମିତି କ'ଣ ପରଫର୍ମାନ୍ସ ଦେଉଛି। ଆଉ ଆଗକୁ ବି ବହୁତ ସାରା ଆମର ଏମିତି ଆପଣ ଜାଣିଥିବେ, ଆପଣ ଶୁଣିଥିବେ ଜିଓର ଇଭେନ୍ ଆମର ବହୁତ ହି କମ୍ ସେଗମେଣ୍ଟ ଆମର ଲ୍ୟାପଟପ୍ ବି ଆସିବାକୁ ଯାଉଛି, ମୋବାଇଲ ଫୋନ୍ ଆସିବାକୁ ଯାଉଛି, ମୋବାଇଲ ଫୋନ୍ ଅଲରେଡ଼ି ଅଛି ବଟ୍ ଷ୍ଟିଲ୍ ଆମର ଆସିବାକୁ ଯାଉଛି। ତ ଏତେ ସବୁ ଯେଉଁ ପ୍ଲାନ୍ ଗୁଡ଼ାକ ଅଛି ସେ ଏକ୍ଜିକ୍ୟୁସନ୍ ପାଇଁ ଟିକେ ଟାଇମ୍ ଲାଗୁଛି, ବଟ୍ ଏତିକି ଖାଲି ଆପଣଙ୍କୁ କହିପାରିବି ଯେ ଆପଣମାନେ ମୁକେଶ ଅମ୍ବାନୀ ସାର୍ଙ୍କ ଉପରେ ବେଟ୍ କରିପାରିବେ। ଏବେ ଇଶା ଅମ୍ବାନୀ ମ୍ୟାଡ଼ାମ୍ ବି ଆସିଗଲାଣି, ଆଉ ଆମର ଆକାଶ ଅମ୍ବାନୀ ସାର୍ ସିଏ ବି ଅଲରେଡ଼ି ଅଛନ୍ତି ଆମର। ତ ଆମେ ତାହେଲେ ଦେଖିବା ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି କେଉଁ କେଉଁ କେମିତି କ'ଣ ବି ଷ୍ଟେପ୍ ଗୁଡ଼ା ଆଗକୁ ବଢ଼ିବାକୁ ଯାଉଛି ଆଜ୍ଞା। ଆଉ ମୋ ହିସାବରେ କ୍ୱାର୍ଟର ବାଇ କ୍ୱାର୍ଟରରେ ରେଜଲ୍ଟଟା ମେ ବି ଆପଣ କହିପାରିବେ ଡ୍ରପ୍ ଡାଉନ୍ ଅଛି, ପ୍ରଫିଟେବଲ୍ କମ୍ପାନୀ ଆପଣ କହିପାରିବେ ମାନେ ସେମିତି କିଛି ଫ୍ଲାଟ୍ ପରଫର୍ମାନ୍ସ କମ୍ପ୍ଲିଟଲି ପ୍ରଫିଟେବଲ୍ ଅଛି, ବଟ୍ ରେଭିନ୍ୟୁ ୱାଇଜ୍ ଏବେ ବି ରିଲାଏନ୍ସ ଇଣ୍ଡଷ୍ଟ୍ରି ବହୁତ ହି ଦମଦାର କାମ କରିଛି ଆଜ୍ଞା। ତ ତାପରେ ଆଜ୍ଞା ନେକ୍ସଟ ଆମର ହେଉଛି କେଉଁ କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ବଜାଜ ଫିନସର୍ଭ ଆଜ୍ଞା। ତ ବଜାଜ ଫିନସର୍ଭ ରେଜଲ୍ଟଟା ଆପଣ ଆସିବା ପୂର୍ବରୁ ଆଜିକା ଡେଟ୍ରେ 2.39% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ବଜାଜ ଫାଇନାନ୍ସରେ ବି ଦେଖାଯାଇଥିଲା, ବଜାଜ ଫିନସର୍ଭରେ ଦେଖାଯାଇଛି। ତ ଚାଲନ୍ତୁ ତାହେଲେ ଦେଖିବା ବଜାଜ ଫିନସର୍ଭର କେମିତି କ'ଣ ରେଜଲ୍ଟ ଆସିଛି। ତ ମୁଁ ଆପଣମାନଙ୍କୁ ସବୁବେଳେ ଏତିକି କୁହେ, ଯେତେବେଳେ ବଜାଜ ଫାଇନାନ୍ସର ରେଜଲ୍ଟ ଯେତେବେଳେ ମୁଁ ପଢ଼ିଥିଲି କାଲି ଆପଣମାନଙ୍କ ପାଇଁ, ମୁଁ କାଲି ଆପଣଙ୍କୁ କହିଥିଲି ଯେ ବଜାଜ ଫିନସର୍ଭ ହେଉଛି ତାର ବାପା, ମାନେ କାହାର, ବଜାଜ ଫାଇନାନ୍ସର ବାପା। ମୁଁ କ'ଣ ପାଇଁ ଏମିତି କହୁଛି, କାରଣ ଏଇଠି ଆପଣ ଦେଖିପାରୁଥିବେ ଯେ ହୋଲ୍ଡିଂ କମ୍ପାନୀ ହେଉଛି ବଜାଜ ଫିନସର୍ଭ, ବଟ୍ ବଜାଜ ଫାଇନାନ୍ସ ହେଉଛି ତାର ଗୋଟେ ପାର୍ଟ। ତାମାନେ କ'ଣ, ବଜାଜ ଫିନସର୍ଭରେ ବଜାଜ ଫାଇନାନ୍ସର ଆପଣ କହିପାରିବେ more than 50% holding କାହା ପାଖରେ ଅଛି, ବଜାଜ ଫିନସର୍ଭ ପାଖରେ ଅଛି। ଆପଣ ଦେଖିପାରୁଥିବେ ବଜାଜ ଫିନସର୍ଭରେ କ'ଣ କ'ଣ ଆସୁଛି। ବଜାଜ ଆପଣ ଦେଖିପାରୁଥିବେ ଆଲିଆନ୍ସର ଜେନେରାଲ ଇନ୍ସୁରାନ୍ସ ହେଇଗଲା, ଲାଇଫ୍ ଇନ୍ସୁରାନ୍ସ ହେଇଗଲା, ହେଲ୍ଥ ଆପଣ ଦେଖିପାରୁଥିବେ, ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଯେଉଁଟାକି ଆପଣ AUM ଆପଣ କହିପାରିବେ। ଆଉ ଇଭେନ୍ ଆପଣ କହିପାରିବେ ଆଉ କ'ଣ କ'ଣ ଆପଣ ଦେଖିପାରୁଥିବେ, ମ୍ୟୁଚୁଆଲ୍ ଫଣ୍ଡ ବି ହେଇଗଲା, ଆପଣ ଦେଖିପାରୁଥିବେ ଏଇଠି ଭେଞ୍ଚର ଫାଇନାନ୍ସ ସିକ୍ୟୁରିଟି, ତ ବହୁତ ସାରା ଆପଣ ଦେଖିପାରୁଥିବେ ତାର ସବୁ ପାର୍ଟ ଅଫ୍ ବଜାଜ ଫିନସର୍ଭର ଅଛି ଆଜ୍ଞା। ତ ସେଥିପାଇଁ ଆପଣ ବଜାଜ ଫିନସର୍ଭରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଅଲ୍ଟିମେଟଲି ଆପଣ ବଜାଜ ଫାଇନାନ୍ସରେ ବି ଇନଭେଷ୍ଟମେଣ୍ଟ କରିପାରିଲେ ଗୋଟେ ପାର୍ଟ ଅଫ୍ 50% ଆପଣ କହିପାରିବେ ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିକି ପହଞ୍ଚିଯାଇଛି ବଜାଜ ଫିନସର୍ଭର ରେଜଲ୍ଟ ସେକ୍ସନ୍ ଉପରକୁ। ଆଉ ସବୁ ଯାକ ଦେଖିବାକୁ ପଡ଼ିବ ଆପଣଙ୍କ ରୁପିଜ୍ ଇନ୍ କରୋଡ଼୍ସ ଫିଗର୍ସ ଗୁଡ଼ାକ। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 18,008 କରୋଡ଼ ବଢ଼ିକି ଆମର ହେଇଛି 20,803 କରୋଡ଼। ତାମାନେ ରେଭିନ୍ୟୁରେ ଇୟର୍ ବାଇ ଇୟର୍ ଠିକ୍ଠାକ୍ ଗ୍ରୋଥ୍ ଆସିଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଗୋଟେ ମ୍ୟାସିଭ୍ ଗ୍ରୋଥ୍ ଆସିଛି 15,088 କରୋଡ଼ରୁ 20,000 କରୋଡ଼ ହେଇଯାଇଛି ଆଜ୍ଞା। ମାନେ ବହୁତ ହି ମ୍ୟାସିଭ୍ ଜମ୍ପ ଆସିଛି କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀ ପ୍ରଫିଟେବଲ୍ କେମିତି କ'ଣ ଅଛି ଆଫ୍ଟର ଟ୍ୟାକ୍ସ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଫ୍ଟର ମାନେ ପ୍ରଫିଟ୍ ଫର୍ the ପିରିୟଡ଼ଟା 1122 କରୋଡ଼ ଆମର ହେଇଯାଇଛି 1556 କରୋଡ଼। ଆଉ ପୂର୍ବ କ୍ୱାର୍ଟର ଅପେକ୍ଷା 1309ରୁ ହେଇଯାଇଛି ଆମର 1556 କରୋଡ଼ ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆସିଛି ଆଉ ଇୟର୍ ବାଇ ଇୟର୍ ବି ଆମର ଗ୍ରୋଥ୍ ଆସିଛି ଆଜ୍ଞା। ମାନେ ଆପଣ କହିପାରିବେ କମ୍ପ୍ଲିଟଲି ଗୋଟେ 20ରୁ 25 ପରସେଣ୍ଟେଜର ଗୋଟେ ପ୍ରଫିଟେବଲ୍ ଜମ୍ପ ଆସିଛି ଆମର ଏସ୍ପେଶାଲି ବଜାଜ ଫିନସର୍ଭରେ ଆଜ୍ଞା। ନୋ ଡାଉଟ୍ ଆଜ୍ଞା ଯେ ବଜାଜ ଫାଇନାନ୍ସ ଯେମିତି ରେଜଲ୍ଟ ଆସିଛି 88 ପରସେଣ୍ଟେଜର ପ୍ରଫିଟେବଲ୍ ଗ୍ରୋଥଟା ସେମିତି ମାଇଟ୍ ବି ବଜାଜ ଫିନସର୍ଭରେ ଆସିନି, ବଟ୍ 20% ଯେତେବେଳେ ଗ୍ରୋଥ୍ ବି ଆସିଛି ସେଇଟା କିଛି ଖରାପ ବି ବିଲକୁଲ ବି ନୁହଁ। କାରଣ ଆପଣଙ୍କୁ ଯେମିତି ମୁଁ କାଲି ହିଁ କହିଥିଲି, ଯେତେବେଳେ ଗୋଟେ କମ୍ପାନୀ ମୋର୍ ଦ୍ୟାନ୍ ଆପଣ କହିପାରିବେ ଯେ 1 ଲାଖ କରୋଡ଼ ମାର୍କେଟ କ୍ୟାପ୍ ହେଇଯାଉଛି ନା, ତାକୁ ଗୋଟେ ପ୍ରଫିଟେବଲ୍ କନସିଷ୍ଟାଣ୍ଟଲି ମେଣ୍ଟେନ୍ କରିବା ପାଇଁ ବହୁତ ହି କଷ୍ଟ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ ଏକ୍ଜାମ୍ପଲ୍ ଦିଏ, ଯେତେ ସବୁ ବଡ଼ କମ୍ପାନୀମାନଙ୍କର ରେଜଲ୍ଟଟା ଯଦି ବି ଥରେ କ୍ୱାର୍ଟର ଗୋଟେ କ୍ୱାର୍ଟର ହେଇଯାଉ କି ସେକେଣ୍ଡ କ୍ୱାର୍ଟର ହେଇଯାଉ, ଯଦି ବି କିଛି ମାନେ ପ୍ରଫିଟେବଲ୍ ଯଦି ଅପ୍ସ ଆଣ୍ଡ ଡାଉନ୍ ବି ଆସିଗଲା, ଆପଣ ଚିନ୍ତା କରିବା କିଛି ଦରକାର ନାହିଁ। କ'ଣ ପାଇଁ ନା ଏମାନେ ହେଉଛନ୍ତି ଗୋଟେ ହାତୀ ହାତୀ କମ୍ପାନୀ ଆଜ୍ଞା। ଯଦି ବି ଥରେ ଯଦି ରେଜଲ୍ଟଟା ଖରାପ ବି ଆସିଗଲା, ନେକ୍ସଟ କ୍ୱାର୍ଟରରେ ସେମାନେ ପୁଣି ତାକୁ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ମାର୍କେଟଟା କେମିତି କ'ଣ ଚାଲିବ ଆଗକୁ ଆଜ୍ଞା। ତ ସେଥିପାଇଁ ଯଦି ବି ଥରେ ଆପଣଙ୍କୁ ଖାଲି ଏକ୍ଜାମ୍ପଲ୍ ଦେଇକି ମୁଁ କହିପାରିବି ଯେ ଗୋଟେ କ୍ଲାସ୍ରେ ଗୋଟେ ପିଲାଟେ ଲେଟ୍ ସେ ଫିଫ୍ଥ ପୋଜିସନ୍ ଆଗରୁ ସିକ୍ୟୁର କରୁଥିଲା ଆଜ୍ଞା, ସିଏ ପଳେଇଲା ଫାର୍ଷ୍ଟ ପୋଜିସନ୍କୁ ପଳେଇଲା ଆଜ୍ଞା। ତ ଥରେ ଫାର୍ଷ୍ଟ ପୋଜିସନ୍ ସିକ୍ୟୁର କରିବା ଇଟ୍ସ ମାନେ ଆପଣ କହିପାରିବେ ଗୋଟେ kind of easy thing, but A first ପୋଜିସନ୍ରେ ସେ କଣ୍ଟିନ୍ୟୁଅସଲି ମ୍ୟାନରରେ ରହିବା ଦରକାର। ଗୋଟେ ବର୍ଷ, 2 ଇୟର୍ସ କି 3 ଇୟର୍ସ ରହିବା it's too difficult, yes or no? ତ ଯଦି ଡିଫିକଲ୍ଟ, ତାହେଲେ ସେମିତି ଆପଣ ଆମର ଆପ୍ଲାଏ କରିପାରିବେ ଗୋଟେ ଭଲ ଭଲ କମ୍ପାନୀମାନଙ୍କୁ ଆଜ୍ଞା। ଥରେ ଯଦି ସେ ଫାର୍ଷ୍ଟ ପୋଜିସନ୍ ପିଲାଟି ଯଦି ଯିଏ ଥିଲା ବି ଯଦି ସେ ସେକେଣ୍ଡକୁ ପଳେଇ ଆସିଲା, it's fine. ଯଦି ଥାର୍ଡ଼କୁ ପଳେଇ ଆସିଲା, it's fine. But ଯଦି ସେ କଣ୍ଟିନ୍ୟୁଅସଲି ସେକେଣ୍ଡ କି ଥାର୍ଡ଼ ପୋଜିସନ୍ ସିକ୍ୟୁର କଲା for the longer period, then might be it is a problem. ସେଥିପାଇଁ ଆପଣମାନେ ବଜାଜ ଫିନସର୍ଭକୁ ବିଲକୁଲ ଇଗ୍ନୋର କରିପାରିବେନି। 20% profitable growth, it's not easy thing. ଆଉ ଆପଣମାନେ ଯଦି ଖାଲି ଯିବେ, ମାନେ ଆପଣ କହିପାରିବେ ଯେ ଆପଣମାନଙ୍କୁ ଗୋଟେ ମାସ ଭିତରେ ଦରକାର ଆପଣମାନଙ୍କୁ 100% ପ୍ରଫିଟ୍, ତାହେଲେ ସେମିତି ଆଜ୍ଞା ମାର୍କେଟରେ ବିଲକୁଲ ବି ହୁଏନି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଏ ବଜାଜ ଫିନସର୍ଭର ମାନେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ଦେଖାଯିବ ଆଜ୍ଞା। ଆଉ ଏଇ ଯେଉଁ ଆପଣଙ୍କୁ ଦେଖାଯାଉଛି ଏମିତି ଯେଉଁ ଡ୍ରପ୍ ଡାଉନଟା ସାଙ୍ଗେ ସାଙ୍ଗେ ଦେଖାଯାଉଛି, ଏଇଟା ମାନେ ଭଲସେ ଗ୍ରାଫଟା ତାର ମେଣ୍ଟେନ୍ ହେଇନି। ଆପଣ ଜାଣିଛନ୍ତି ଯେ ମଝିରେ କ'ଣ କମ୍ପାନୀ ଆମର ଆଣିଥିଲା କ'ଣ ଆଜ୍ଞା, ସ୍ପ୍ଲିଟ୍ ଆଣିଥିଲା, ମନେ ଥିବ ଆପଣମାନଙ୍କର 1:5 ଆମର ସ୍ପ୍ଲିଟ୍ ବି ହେଇଥିଲା, ତାର ବୋନସ୍ ବି ମିଳିଥିଲା 1:1। ତ ଏଇସବୁ ଜିନିଷ ହେଲା ପରେ ଗ୍ରାଫଟା ଆଡ଼ଜଷ୍ଟମେଣ୍ଟ ହେଇନି। ବଟ୍ ଏବେ ବି ଆପଣମାନଙ୍କୁ ମୁଁ କହୁଛି କମ୍ପାନୀଟା ବହୁତ ବଢ଼ିଆ ପ୍ରଫିଟ୍ ଦେଇଛି। ଆଉ 5 ବର୍ଷ ଯଦି ଆପଣ ଦେଖିବେ, ଯଦି ଆଉ କେଉଁ ଆପଣ ଯଦି ଦେଖିପାରିବେ ଚାର୍ଟ ପାଟର୍ନରେ, ମିନିମମ୍ ତ 300% ଆପଣଙ୍କୁ ମିନିମମ୍ ଦେଇ ହିଁ ଥିବ ଆମର ଏଇ ବଜାଜ ଫିନସର୍ଭ କମ୍ପାନୀ ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଭୁଲିବେନି ସେମିତି ୱାଣ୍ଡରଫୁଲ୍ କମ୍ପାନୀକୁ ଆପଣ ନିଜ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ। ଆଉ ତାପରେ ଆଜ୍ଞା 3 ନମ୍ବର କମ୍ପାନୀ ଯଦି ନାଁଟା ଆପଣ ଦେଖିପାରୁଥିବେ ଏଠି HUL ଆଜ୍ଞା, ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍, FMCGର ଗୋଟେ ନମ୍ବର 1 କମ୍ପାନୀ। ଗାଁ ଗାଁ ଗହଳି ସବୁଆଡ଼େ ଆମର HUL product ଆପଣ ପାଇବେ। ଡଭ୍ର ସାବୁନଠୁ ଆରମ୍ଭ କରିକି ଲକ୍ସ ସାବୁନ ଆରମ୍ଭ କରିକି ଲାଇଫ୍ ବୟ ସବୁକିଛି HULର ଆଜ୍ଞା। ତ ସେଥିପାଇଁ ଆପଣ ଜାଣିଛନ୍ତି ଯଦି ଗାଁ ଗାଁ ଗହଳି ଯଦି ଆସିଲା ଜିନିଷ, ତାମାନେ କ'ଣ ଅଲ୍ଟିମେଟଲି କମ୍ପାନୀ ରେଭିନ୍ୟୁରେ ଜମ୍ପ ଆସିବ। ଆଉ ଏଇ ଷ୍ଟକ୍ଟାକୁ ଆପଣଙ୍କୁ ବହୁତ ଥର କହିଛି ଆଜ୍ଞା, ବହୁତ ଥର କହିଛି, ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ଆସିଲା ଏଇ ଷ୍ଟକ୍ଟା ମିଳୁଥିଲା 2000 ଟଙ୍କା ଆସପାସ। ଆପଣ ଦେଖିପାରୁଥିବେ ଏଠି 1953ରେ ମିଳୁଥିଲା, ଏବେ କେତେ 2600 ଟଙ୍କାରେ ମିଳୁଛି ଆଜ୍ଞା। ଷ୍ଟକ୍ଟା ଏମିତି ହିଁ ବହୁତ ହି ସ୍ଲୋ ଚାଲେ, ପୁରା ମାନେ ଆପଣ କହିପାରିବେ ପୁରା କଇଁଛ ଭଳିଆ ଧୀରେ ଧୀରେ ଆରାମସେ ଯିବ। 5 ବର୍ଷ 100%। କିଛି ଖରାପ ଅଛି କି? କମ୍ପ୍ଲିଟଲି ବ୍ଲୁ ଚିପ୍ କମ୍ପାନୀ ଆଜ୍ଞା। ଯିଏ ମାନେ ମୁଁ ଆପଣଙ୍କ ଗୋଟେ ସର୍ଭେରେ ମୁଁ ପଢ଼ିଥିଲି, ଯିଏ ଚାହୁଁଛନ୍ତି ଯେ ତା'ର ଝିଅମାନଙ୍କ ବାହାଘର କରିବା ପାଇଁ ସେମାନେ କ'ଣ ଏସ୍ପେଶାଲି ସେମାନେ FDରେ ଇନଭେଷ୍ଟମେଣ୍ଟ କରନ୍ତି ଆଜ୍ଞା। ମୁଁ ସେମାନଙ୍କୁ କହିଥିଲି, ମାନେ ଏସ୍ପେଶାଲି ଗୋଟେ ଜଣେ ଅଙ୍କଲକୁ କହିଥିଲି ଯେ ଆପଣମାନେ HUL bet କରିପାରିବେ, କାରଣ ଏଇଟା ଗୋଟେ ଏମିତି କମ୍ପାନୀ ଯିଏକି for the longer period 25 ଇୟର୍ସରେ କି 30 ଇୟର୍ସରେ ଗୋଟେ ଏମିତି କମ୍ପାନୀ କେବେ ବର୍ବାଦ ହେବନି ଆଜ୍ଞା। ଖାଲି ମାନେ ଆପଣମାନଙ୍କୁ ଖାଲି ଏମିତି ବେଟ୍ କରି ମୁଁ କହୁନି, ବଟ୍ ଏଇଟା ହେଉଛି ରିଏଲିଷ୍ଟିକ୍ ଆଜ୍ଞା। ଆପଣ ଏଇ ଯେ ସର୍ଭେ ପଢ଼ିପାରିବେ, କିଏ ବି କମ୍ପାନୀ ଯଦି ଆପଣ ଦେଖିବେ ତାହେଲେ HUL ଉପରେ ସମସ୍ତଙ୍କର ଅଧିକା ଭରସା ଥାଏ। କ'ଣ ପାଇଁ? ଫର୍ the longer period ଯେଉଁ ପୋଜିସନ୍ ସେ କ୍ରିଏଟ୍ କରିଛି ଆମ ମାର୍କେଟରେ ଗୋଟେ ବହୁତ ହି ହ୍ୟୁଜ୍ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏବେ ବି ଷ୍ଟିଲ୍ ସେ ମେଣ୍ଟେନ୍ କରୁଛି। ଆଉ HUL ଯାହା ପାଖରେ ନାହିଁ ଆଜ୍ଞା, ଆପଣ ଟ୍ରଷ୍ଟ ମି, ସେ ପୋର୍ଟଫୋଲିଓ ବିଲକୁଲ ବି ନାହିଁ। କାରଣ HUL ଆପଣଙ୍କ ପୋର୍ଟଫୋଲିଓ ରହିବା ମଷ୍ଟ ଆଜ୍ଞା, କାରଣ FMCGର ମାର୍କେଟ ଲିଡର ଷ୍ଟକ୍। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ତା ରେଜଲ୍ଟ ଆଜି 20 ପରସେଣ୍ଟେଜର ପ୍ରଫିଟ୍ ରାଇଜ୍ ହେଇଛି। ଯେମିତି ଆପଣଙ୍କୁ କହିଥିଲି ମୁଁ ବଜାଜ ଫିନସର୍ଭ 20 to 25% grow ହେଇଛି, HUL ବି ସେମିତି ଗ୍ରୋ ହେଇଛି। ଆଉ କିଛି ଖରାପ ଅଛି କି? ବିଲକୁଲ କିଛି ଖରାପ ନାହିଁ। 20% ଗ୍ରୋ is wonderful ଆଜ୍ଞା, ୱାଣ୍ଡରଫୁଲ୍। ଆଉ ଯଦି ଇଭିନ୍ ଆପଣ ଦେଖିବେ HULର ମାନେ ଲଙ୍ଗ ଟର୍ମ ଗ୍ରାଫରେ ବି ଯେମିତି ଆପଣଙ୍କୁ କହିଲି କଇଁଛ ଭଳିଆ ଧୀରେ ଧୀରେ ଯିବ, ବଟ୍ ଷ୍ଟିଲ୍ ଉପରକୁ ଯିବ ଆଜ୍ଞା। କେତେ କ'ଣ ପ୍ରୋବ୍ଲେମ୍ ଆସିଯାଉ, ବଟ୍ ଖାଇବା ପିଇବା ଲଗେଇବା ଲୋକଙ୍କର ବନ୍ଦ ହେବନି, ସେଇଟା ଆପଣ ସବୁବେଳେ ମନେ ରଖିଥିବେ। ଆଉ ତାପରେ ଆଜ୍ଞା ରେଜଲ୍ଟ ଆମର ଆସିଥିଲା କାହାର, ଆପଣ ଦେଖିପାରୁଥିବେ ଏଠି HDFC life insurance. ଆପଣଙ୍କୁ ଏବେ ବି ମୁଁ କହୁଛି, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏସ୍ପେଶାଲି ଆମ ଇଣ୍ଡିଆରେ ବହୁତ ହି ବିଲୋ ଆଭରେଜ୍ ଏବେ ଅଛି। ଲୋକମାନେ ଆପଣମାନେ କହିପାରିବେ କମ୍ପ୍ଲିଟଲି ଇଣ୍ଡିଆନ୍ ସୋସାଇଟି ଏହା ଯେ ଲୋକ ଗୋଟେ କାର୍ କିଣିବେ, ତାର ଇନ୍ସୁରାନ୍ସକୁ ରିନ୍ୟୁ କରିବେ, ବାଇକ୍ କିଣିବେ, ତା ଇନ୍ସୁରାନ୍ସକୁ ରିନ୍ୟୁ କରିବେ, କି ତାର ବାଇକ୍ଟାକୁ ଇନ୍ସୁରାନ୍ସ ଯଦି ସରିବେ ତାକୁ ପୁଣି ଥରେ ମାନେ କହିପାରିବେ ଆପଣ ନୂଆ ଗୋଟେ ଇନ୍ସୁରାନ୍ସ କ୍ଲେମ୍ କରିବେ। ବଟ୍ ଲାଇଫ୍ ଉପରେ ଲୋକମାନଙ୍କର ଏବେ ବି ଷ୍ଟିଲ୍ ଡାଉନଗ୍ରେଡ଼ ଅଛି ଆଜ୍ଞା। ଆଉ ଏତେ ବଡ଼ ମାର୍କେଟକୁ କ୍ୟାପଚର୍ କରିବା ପାଇଁ ଆପଣ କହିପାରିବେ ଦୁଇଟା ଆମର ଟୋଟାଲ୍ ମାର୍କେଟ ଆପଣ କହିବେ ଲିଡର ଭଳିଆ ଅଛନ୍ତି ଆଜ୍ଞା। ଆମର LIC ତ ମାର୍କେଟରେ ଏବେ ଷ୍ଟିଲ୍ ବି ଲିଡର, କାରଣ ମୋର୍ ଦାନ୍ 50% ତା ପାଖରେ ଏବେ ବି ଷ୍ଟିଲ୍ ଅଛି। ବଟ୍ ସ୍କୋପ୍ ଏବେ ବି ଆମର ପ୍ରାଇଭେଟ୍ ସେକ୍ଟର ପାଖରେ ଅଛି, ଯେମିତିକି ଆପଣ ନାଁଟା ଶୁଣିଥିବେ HDFC life insurance. ଆଉ ଯଦି ଆପଣ ଦେଖିବେ କମ୍ପାନୀର ମାନେ କେତେ କ'ଣ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ, ଆପଣ ଦେଖିପାରୁଥିବେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଦେଖାଯାଇଛି। ବଟ୍ that doesn't mean କି ଆପଣ ପୁରା କମ୍ପ୍ଲିଟଲି ଇଗ୍ନୋର କରିଦେବେ ଆମର HDFC ଲାଇଫ୍କୁ ଆଜ୍ଞା। ଆପଣ ରାଡାରେ ରଖନ୍ତୁ, କ'ଣ ହେବ କ'ଣ ନାହିଁ ଆଗକୁ ଆମେ ଆଗକୁ ଦେଖିବା। ବଟ୍ ଯଦି ଆପଣ ଦେଖିବେ କମ୍ପାନୀ ପ୍ରଫିଟେବଲ୍ କେମିତି କ'ଣ ଅଛି, ତା କ୍ୱାର୍ଟର ଟୁ ରେଜଲ୍ଟରେ 19%ର ପ୍ରଫିଟ୍ ରାଇଜ୍ ଆସିଛି, 326 କରୋଡ଼ର ପ୍ରଫିଟ୍ ତାର ଆସିଛି ଆଜ୍ଞା। ବହୁତ ହି ବଢ଼ିଆ, କିଛି ଚିନ୍ତା ନାହିଁ। ସେମିତି ଆପଣ ଦେଖିପାରୁଥିବେ ତାର କମ୍ପିଟିଟର SBI life, ଇଏ ବି ଆଉ ଗୋଟେ ଦମଦାର କମ୍ପାନୀ। ଆପଣ ଦେଖିପାରୁଥିବେ ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା ଆପଣଙ୍କୁ ସେମିତି ଦେଖାଯିବ, ଯେମିତି HDFC life ସେମିତି SBI life ଦେଖାଯିବ। ବଟ୍ ଏବେ ବି ଦୁଇଟା ଜାଗା କମ୍ପାନୀ ବହୁତ ହି ଅଧିକ ଗ୍ରୋଥ୍ ବାକି ଅଛି। ଆଉ ଯଦି ଆପଣ ଦେଖିବେ ଆର ପ୍ରଫିଟେବଲ୍ କେତେ କ'ଣ ଅଛି, 34.5%ର ପ୍ରଫିଟେବଲ୍ ଆଫ୍ଟର ଟ୍ୟାକ୍ସଟା ଗ୍ରୋ ହେଇଛି 377 କରୋଡ଼୍ସ ଆଜ୍ଞା। ଇଏ 34, ସେ 20%, ପୁରା ମାନେ ଆପଣ କହିପାରିବେ ପୁରା ବା ଜୋରଦାର ପୁରା ମାନେ ରେସ୍ ଚାଲିଛି ଏମାନେ ଦୁଇ ଜଣଙ୍କ ଭିତରେ ଆଜ୍ଞା। ଆଉ ସେଇଥିରେ LIC market leader ଏବେ ବି ଷ୍ଟିଲ୍ ଅଛି। ବଟ୍ ସେଇଟା ହେଉଛି କ'ଣ ଗୋଟେ PSU government company, ଯେଉଁଟାକି ଆପଣ କହିପାରିବେ ପୁରା ଆପଣ କହିପାରିବେ ଯେ ଖଣ୍ଡା ଏବେ ବି ଷ୍ଟିଲ୍ ଆମମାନଙ୍କ ବେକରେ ଅଛି। But HDFC life, SBI life ଏବେ ବି ଷ୍ଟିଲ୍ ମାର୍କେଟରେ ଆପଣ କହିପାରିବେ ପାର୍ଟ ଅଫ୍ ଗୋଟେ ଏବେ ଷ୍ଟିଲ୍ ଆମ ମାର୍କେଟ ଲିଡର ଭଳିଆ କାମ କରୁଛନ୍ତି ଆଜ୍ଞା। ଆଉ ତାପରେ ଆଜ୍ଞା କାଲି ଆମ ମାର୍କେଟ ହେଉଛି ବନ୍ଦ, କାରଣ କାଲି ହେଉଛି କ'ଣ ସାଟର୍ଡେ ଆଜ୍ଞା। ବଟ୍ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଆମର ମାର୍କେଟର ମଣ୍ଡେ ଦିନ ବନ୍ଦ ରହିବ। କ'ଣ ପାଇଁ? କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇଟା ହେଉଛି ଆମ ଦିୱାଲିର ସିଜନ୍ ଆଜ୍ଞା। ତ 24th of October ଆପଣ ଜାଣିଛନ୍ତି ଆମ ମାର୍କେଟ ମଣ୍ଡେ ଦିନ ବନ୍ଦ ରହିବ, ଆଉ ପୁଣି ଥରେ 26th of October ଦିନ ମାର୍କେଟ ପୁଣି ଥରେ ବନ୍ଦ ରହିବ। ତା ମାନେ ଆପଣ କହିପାରିବେ 25th ଖାଲି ଆମର ଗୋଟେ ଦିନ ଟ୍ୟୁଜଡେ ଦିନ ମାର୍କେଟ ଚାଲିବ, ଆଉ ତାପରେ 27 ଆଉ 28, ମାନେ ଆପଣ କହିପାରିବେ ମାର୍କେଟ ମାତ୍ର ନେକ୍ସଟ ୱିକ୍ରେ ମାତ୍ର 3 ଦିନ ହିଁ ଚାଲିବ ଆଜ୍ଞା। ଆଉ ଆପଣମାନଙ୍କୁ ଆପଣଙ୍କ ପରିବାରକୁ ବହୁତ ହି ବହୁତ ଅଭିନନ୍ଦନ ଆମ ଦୀପାବଳି ଅବସରରେ। ଆଉ ଭଗବାନ ଆପଣଙ୍କ ସମସ୍ତଙ୍କର ଭଲ କରନ୍ତୁ, ଆଉ ଆପଣଙ୍କ ପୋର୍ଟଫୋଲିଓକୁ ସେମିତି ପୁରା ବହୁତ ହି ଭଲସେ ରଙ୍ଗୀନ କରିଦିଅନ୍ତୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କାଲି ବି ଇଭେନ୍ ମାର୍କେଟର ବହୁତ ସାରା ରେଜଲ୍ଟ ଆସିବାକୁ ଯାଉଛି। କାଲି ସାଟର୍ଡେ, ନୋ ଡାଉଟ୍, ଯେମିତି ଆପଣଙ୍କୁ କହିଥିଲି ମୁଁ, ମାର୍କେଟ ବନ୍ଦ ରହୁ କି କିଛି ରହୁ ଆଜ୍ଞା, ରେଜଲ୍ଟ ତ ଆସିବ ହିଁ ଆସିବ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ କାଲି ଆମର ଆସିବାକୁ ଯାଉଛି ICICI ବ୍ୟାଙ୍କର ରେଜଲ୍ଟ। ଆପଣ କହିପାରିବେ ନେକ୍ସଟ ମାନେ ଆପଣ କହିପାରିବେ HDFC ବ୍ୟାଙ୍କର ଯିଏ ହେଇପାରିବେ ଯଦି ତାହେଲେ ସିଏ ଆଜ୍ଞା ହେଉଛି ICICI bank. Kotak bank ପୁଣି କାଲି ଆସିବାକୁ ଯାଉଛି, ମାନେ ଦୁଇ ଦୁଇଟା ବ୍ୟାଙ୍କର କାଲି ରେଜଲ୍ଟ ଆସିବାକୁ ଯାଉଛି। ତ ବିଲକୁଲ ଭୁଲିବେନି ଏଇ ଦୁଇଟା ଷ୍ଟକ୍ ଆପଣ ନିଜ ନିଜ ରାଡାରେ ରଖିବା ପାଇଁ କାଲି ପାଇଁ ସ୍ପେଶାଲି। ଆଉ ଅଲରେଡ଼ି ଆପଣଙ୍କୁ ଶିଖେଇଛି କେମିତି ଆପଣ ରେଜଲ୍ଟ ପଢ଼ିପାରିବେ, ତ ବିଲକୁଲ ଭୁଲିବେନି ଆଜ୍ଞା। ଆଉ ଏତିକି ଆପଣଙ୍କୁ କହିଦେବାକୁ ଚାହୁଁଛି ଯିବା ପୂର୍ବରୁ, ଦିୱାଲି ଅବସରରେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟ ଆମର ଦିୱାଲି ଟାଇମ୍ରେ ସ୍ପେଶାଲି ଦିୱାଲି ଦିନ ଆମର ମୁହୂର୍ତ୍ତ ଟ୍ରେଡ଼ିଂ ଗୋଟେ ହୁଏ ଆଜ୍ଞା। ଆପଣ ସମସ୍ତେ ଜାଣିଥିବେ ମେ ବି, କାରଣ ଅଲରେଡ଼ି ମୁଁ ଏଇ ବିଷୟରେ ଆପଣଙ୍କୁ ବାର ବାର କହିବି ସାରିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଆକ୍ଚୁଆଲି ଦିୱାଲି ଟାଇମ୍ରେ ଆମର ଘଣ୍ଟାଟେ ପାଇଁ ଖଣ୍ଡେ ଆମ ମାର୍କେଟଟା ଓପନିଂ ହୁଏ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଯେ ଆକ୍ଚୁଆଲି ମୁହୂର୍ତ୍ତ ଟ୍ରେଡ଼ିଂ ମାନେ କ'ଣ, ତାହେଲେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଗୋଟେ ଭିଡ଼ିଓ ଆପଣଙ୍କୁ I button ଦେଇଦେବା ପାଇଁ, ଆପଣ ଦେଖିଦେବେ ଆଜ୍ଞା। ତ ଆପଣ ଜାଣିଛନ୍ତି ତାହେଲେ ମୁହୂର୍ତ୍ତ ଟ୍ରେଡ଼ିଂ ତାହେଲେ ଚାଲେ ଘଣ୍ଟାଟେ ପାଇଁ ଚାଲେ। ତାହେଲେ ଏଇ ଆମର ଏଇ ଯେଉଁ ମନ୍ଥରେ ଆମର 24th of October ଦିନ ଯେଉଁ ଦିୱାଲିଟା ଆମର ଆସୁଛି, 6:15ରୁ 7:15, ମାତ୍ର 1 ଆୱାର ପାଇଁ ଏଇ ଟାଇମ୍ରେ ଆମ ମାର୍କେଟ ଖୋଲିବାକୁ ଯାଉଛି ଆଜ୍ଞା। ତ ବିଲକୁଲ ବି ଭୁଲିବେନି, ଆପଣ ଯେଉଁ ଯେଉଁ ଷ୍ଟକ୍ସ ଆପଣ ନିଜ ରାଡାର ରଖିଥିବେ ତାକୁ ଆପଣ ନିଜ ନିଜର ମୁହୂର୍ତ୍ତ ଟ୍ରେଡ଼ିଂ ଆପଣ ଷ୍ଟାର୍ଟ କରିପାରିବେ। ଆଉ ମୁଁ ଜଲ୍ଦି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛି ଯେ ମୁହୂର୍ତ୍ତ ଟ୍ରେଡ଼ିଂରେ ମୁଁ ସ୍ପେଶାଲି କେଉଁ ଷ୍ଟକ୍କୁ ମୁଁ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ ମୁଁ ଆଶା କରୁଛି ଆଜିକାର ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ବହୁତ ଏଫର୍ଟସ୍ ଲାଗୁଛି ଆଜ୍ଞା, ତ ଟିକିଏ ମୋଟିଭେଟ୍ କରିବା ପାଇଁ ଖାଲି ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିଦେବେ। ଆମେ ତାହେଲେ ପୁଣି ଦେଖା ହେବା ଆମର ମୁହୂର୍ତ୍ତ ଟ୍ରେଡ଼ିଂ ସମୟ ସହିତ ଆପଣଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ ଆଣିବାକୁ ଯାଉଛି ମୁଁ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।